ନମସ୍କାର, ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ଉପରୁ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଇଛି। ଅଗଷ୍ଟ 1ରୁ ଆଉ ରହିବନି ରାତ୍ରିକାଳୀନ କଟକଣା, ଅର୍ଥାତ୍ ସାଧାରଣ ଲୋକେ ରାତିରେ ବିନା କଟକଣାରେ ଯିବା ଆସିବା କରିପାରିବେ। ଅନଲକ୍ 3ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଏବଂ ଯୋଗ ଅନୁଷ୍ଠାନ। କିନ୍ତୁ ଜିମ୍ ଏବଂ ଯୋଗ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ କୋଭିଡ ସମ୍ପର୍କିତ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ଓ ମାସ୍କ ପରିଧାନ ନିୟମ ଭିତରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। କିନ୍ତୁ ଅଗଷ୍ଟ 31 ଯାଏ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର। ପରବର୍ତ୍ତୀ ସ୍ଥିତିକୁ ଦେଖି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍, ଆମୋଦ park, theatre, bar, auditorium, assembly hall ବନ୍ଦ ରଖାଯିବ। ସେହିପରି ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ସହିତ କ୍ରୀଡ଼ା, ମନୋରଞ୍ଜନ ସମାବେଶ ବନ୍ଦ ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ ପ୍ରକାରର କାର୍ଯ୍ୟକଳାପ ଓ ଗତିବିଧି ଚାଲୁ ରହିବ, ତାହା ରାଜ୍ୟ ସରକାରମାନେ ସ୍ଥିର କରିବେ। ତେବେ ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ମାଲ ପରିବହନ ନେଇ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଅନୁମତି ଦରକାର ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ଲଢ଼ିବା ଓ ଜିତିବା ଆମ ରକ୍ତରେ ଅଛି। ମହାମାରୀ ପରେ ଓଡ଼ିଶା ଆହୁରି ଦୃଢ଼ ଏବଂ ସମୃଦ୍ଧ ହୋଇ ଉଭା ହେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ସମ୍ମିଳିତ ବୈଠକରେ ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର କୋଭିଡ ଯୋଦ୍ଧାଙ୍କ ଯତ୍ନ ନେବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ପ୍ଲାଜମା ଦାନକୁ ଉତ୍ସାହିତ କରିବା ଲାଗି ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଜୀବନ ରକ୍ଷା ଆମର ପ୍ରାଥମିକ ଲକ୍ଷ୍ୟ। କୋଭିଡ ଯୋଦ୍ଧା ଦରମା ନୁହେଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କାମ କରୁଛନ୍ତି। 150 ଦିନ ଧରି କୋଭିଡ ଯୋଦ୍ଧାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବନ ରକ୍ଷା ପାଇଁ ସମ୍ବଳର ଅଭାବ ରହିବ ନାହିଁ। ଆମେ ଏମିତି ଅନେକ ପ୍ରାକୃତିକ ଦୁର୍ବିପାକ ସହିତ ଲଢ଼ିଛୁ ଆଉ ଜିତିଛୁ। ଲଢ଼ିବା ଓ ଜିତିବା ଆମ ରକ୍ତରେ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କରୋନା ସଙ୍କଟ ସମୟରେ ସମସ୍ତେ ମିଳିମିଶି ସଙ୍କଟର ସାମ୍ନା କରିବାରେ ବିଜେପି ସହଯୋଗ କରୁଛି ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ପଶ୍ଚିମ ଓଡ଼ିଶାରେ ଅଧିକ ଡାକ୍ତର ନିଯୁକ୍ତି, ଅଧିକ ସଂଖ୍ୟାରେ କୋବାସ୍ ମେସିନ୍ କିଣିବା, ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଏବଂ ସମସ୍ତ ଜିଲ୍ଲାରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ବୈଠକରେ ଦାବି କରିଥିଲେ ବିରୋଧୀ ଦଳ ନେତା। ଭର୍ଚୁଆଲ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ସବୁ ଦଳର ବିଧାୟକମାନେ ଉପସ୍ଥିତ ଥିଲେ।
ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଉଛି ଏବଂ ଯେଉଁ ପ୍ୟାଣ୍ଡେମିକ୍ ତାର ଦିଗ, ସେ ଭାଇରସର ପ୍ରକୃତି ଏଯାଏଁ ତା ଉପରେ ଗୋଟେ କଂକ୍ରିଟ୍ ଅବଧାରଣା ନ ହୋଇଥିଲେ ମଧ୍ୟ ଯାହା ଇନୋଭେଟିଭ୍ ପ୍ରାକ୍ଟିସେସକୁ ନେଇକରି ଆମେ ଆଗକୁ ଯାଉଛୁ ଏବଂ ସଫଳତା ମଧ୍ୟ ପାଉଛୁ। ଏବଂ ଏଥିରେ ବିଧାୟକମାନେ କିଭଳି ଜୀବନେ ଜନଗଣଙ୍କର ତାଙ୍କ ଅଞ୍ଚଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି କିଭଳି ଅଧିକ ଭାବରେ ସଂଶ୍ଳିଷ୍ଟ ହୋଇପାରିବେ ବର୍ତ୍ତମାନ ଯେଉଁ ସାମାଜିକ ସଙ୍ଗରୋଧ ସାଙ୍ଗରେ, ଏବଂ ଏ ବିଷୟରେ ମଧ୍ୟ ଆଲୋଚନା ହେଲା।
ଆଜି ସବୁ ଏମ୍ଏଲ୍ଏଙ୍କ ସାଙ୍ଗରେ ଆଲୋଚନା କରାଗଲା କିଭଳି ଭାବରେ ମ୍ୟାନେଜମେଣ୍ଟ କରାଯାଉଛି। ଆମେ ଅତୀତରେ କହିଥିଲୁ, ଏ କରୋନାର ମୁକାବିଲା କରୁଥିବା ସମୟରେ ଆମ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ଆପଣ ସାଙ୍ଗରେ ଅଛି, ସରକାର ସାଙ୍ଗରେ ଅଛି। ସେତେବେଳେ ବି ଥିଲୁ, ଆଜି ବି ଅଛୁ, ଏବେ ବି ଅଛୁ। କିନ୍ତୁ ଯେଉଁ ମୁକାବିଲା ହେଉଥିବା ସମୟରେ କୌଣସି ନା କୌଣସି ଜାଗାରେ ତ୍ରୁଟି ହେଇଥିବା କାରଣରୁ ବହୁ ମାତ୍ରାରେ ଆମର କରୋନା ସଂଖ୍ୟା ସଂକ୍ରମଣ ବଢ଼ିଯାଇଛି। ତାକୁ ରୋକିବାର ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ରାଜ୍ୟରେ ଆଉ 5 ଜଣଙ୍କର ଜୀବନ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 159ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 86 ଜଣଙ୍କ ଜୀବନ ଯାଇଛି। ସେହିପରି ଆଜି ଦିନକରେ ଆଉ 1068 କରୋନା ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 662 ଏବଂ ସ୍ଥାନୀୟ ଅଞ୍ଚଳରୁ 406 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,175କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ସର୍ବାଧିକ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 194, ସୁନ୍ଦରଗଡ଼ରୁ 112, ଗଜପତିରୁ 88, କୋରାପୁଟରୁ 66 କରୋନା ଆକ୍ରାନ୍ତ ବାହାରିଛନ୍ତି। ବାଲେଶ୍ୱର ଏବଂ ନୟାଗଡ଼ରୁ 29 ଜଣ ଲେଖାଏଁ, ନବରଙ୍ଗପୁର ଏବଂ ବଲାଙ୍ଗୀରରୁ 26 ଜଣ ଲେଖାଏଁ, ରାୟଗଡ଼ାରୁ 24, ସମ୍ବଲପୁରରୁ 21, ଅନୁଗୁଳ ଏବଂ ମୟୂରଭଞ୍ଜରୁ 20 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର, ଭଲ ଖବର। ରାଜ୍ୟର 26 ଜିଲ୍ଲାରୁ 878 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 396 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18,939କୁ ବୃଦ୍ଧି ପାଇଛି ସୁସ୍ଥଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 114, ଗଜପତିରୁ 49, ଜଗତସିଂହପୁରରୁ 44 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କୋରାପୁଟରୁ 35 ସୁସ୍ଥ ହୋଇଛନ୍ତି, ବାଲେଶ୍ୱରରୁ 33, କନ୍ଧମାଳରୁ 29 ଜଣ ସୁସ୍ଥ ହୋଇଛନ୍ତି, ଅନୁଗୁଳରୁ 26 ଜଣ ସୁସ୍ଥ ହୋଇଛନ୍ତି, କେନ୍ଦୁଝରରୁ 23, ନୟାଗଡ଼ରୁ 16, କଟକରୁ 14, ସୁନ୍ଦରଗଡ଼ରୁ 14, ଭଦ୍ରକରୁ 13, ମାଲକାନଗିରିରୁ 11 ଆକ୍ରାନ୍ତ ଭଲ ହୋଇ ଘରକୁ ଫେରିଛନ୍ତି। ସେହିପରି ଯାଜପୁରରୁ 10, କେନ୍ଦ୍ରାପଡ଼ାରୁ 8, ଝାରସୁଗୁଡ଼ାରୁ 5 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼, ବୌଦ୍ଧ ଏବଂ ଢେଙ୍କାନାଳରୁ 7 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବଲାଙ୍ଗୀର ଏବଂ ପୁରୀରୁ 4 ଜଣ ଲେଖାଏଁ, ନୂଆପଡ଼ା ଏବଂ ରାୟଗଡ଼ାରୁ 3 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ମୟୂରଭଞ୍ଜରୁ 2 ଏବଂ ସମ୍ବଲପୁରରୁ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ବୁଧବାର ରାଜ୍ୟର ମୋଟାମୋଟି କୋଭିଡ ସ୍ଥିତି ଉପରେ। 30ଟି ଯାକ ଜିଲ୍ଲାରେ କେତେ ଆକ୍ରାନ୍ତ, କେତେ ସୁସ୍ଥ, କେତେ ଆକ୍ଟିଭ ଏବଂ କେତେ ମୃତ। ଏଥର ହେବନି ସ୍ୱାଧୀନତା ଦିବସ ପରେଡ୍। ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ଯଦିଓ କରୋନା କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, କିନ୍ତୁ ଏହି ସମାରୋହରେ ପରେଡ୍ କରାଯିବ ନାହିଁ। ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସମାରୋହ। କୋଭିଡ ଯୋଦ୍ଧା ଏବଂ ସୀମିତ ଲୋକଙ୍କୁ ନେଇ ପାଳନ କରାଯିବ ସ୍ୱାଧୀନତା ଦିବସ ଉତ୍ସବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥର ହେବନି ସ୍ୱାଧୀନତା ଦିବସ ପରେଡ୍। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ କରୋନା କଟକଣା ଭିତରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ, କିନ୍ତୁ ଏହି ସମାରୋହରେ ପରେଡ୍ କରାଯିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହାତ୍ମା ଗାନ୍ଧୀ ମାର୍ଗ ପରିବର୍ତ୍ତେ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସମାରୋହ, ଯେଉଁଥିରେ କି କୋଭିଡ ଯୋଦ୍ଧା ଏବଂ ସୀମିତ ଲୋକଙ୍କୁ ନେଇ ପାଳନ କରାଯିବ ସ୍ୱାଧୀନତା ଦିବସ ଉତ୍ସବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 34 ବର୍ଷ ପରେ ବଦଳିଲା ଜାତୀୟ ଶିକ୍ଷାନୀତି। ନୂଆ ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଏହି ନୀତିରେ ବଡ଼ ନିଷ୍ପତ୍ତି ହେଉଛି, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନାଁ ବଦଳି ରଖାଯାଇଛି ଶିକ୍ଷା ମନ୍ତ୍ରଣାଳୟ। ଜାତୀୟ ଶିକ୍ଷାନୀତିରେ ସାମଗ୍ରିକ ଓ ବହୁ ବିକଳ୍ପ ବିଶିଷ୍ଟ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏଣିକି ଅଣ୍ଡର ଗ୍ରାଜୁଏଟ୍ ପାଠ୍ୟକ୍ରମ 3 ଓ 4 ବର୍ଷିଆ ହେବ। ଚାକିରି କରିବାକୁ ଚାହୁଁଥିଲେ 3 ବର୍ଷରେ ସାରିପାରିବେ ସ୍ନାତକ। ଆଉ ଯଦି କିଏ ଉଚ୍ଚଶିକ୍ଷା ହାସଲ କରିବାକୁ ଇଚ୍ଛା କରେ, ତେବେ ସ୍ନାତକ ପାଠ୍ୟକ୍ରମ ଅବଧି 4 ବର୍ଷରେ ସାରିହେବ। ପିଜି ପାଠ୍ୟକ୍ରମରେ ମଧ୍ୟ ବର୍ଷିକିଆ ଓ 2 ବର୍ଷିଆ ବିକଳ୍ପ ରହିବ। 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବ୍ୟାଚଲର୍ସ ଏବଂ ମାଷ୍ଟର ଡିଗ୍ରୀ ବ୍ୟବସ୍ଥା ରହିଛି ଜାତୀୟ ଶିକ୍ଷାନୀତିରେ।
ଏଣିକି ଆଉ ରହିବନି ଏମ୍ଫିଲ୍ ଶିକ୍ଷା ବ୍ୟବସ୍ଥା। ଅଧାରୁ ପାଠ ଛାଡ଼ିଲେ ମଧ୍ୟ ପିଲାମାନଙ୍କୁ ମିଳିପାରିବ ଶିକ୍ଷା ପ୍ରମାଣପତ୍ର। ଅର୍ଥାତ୍ ମଝିରେ ବିରତି ନେଇ ପୁଣି ଅଧାରୁ ପାଠପଢ଼ା ଆରମ୍ଭ କରାଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ସାରା ଦେଶରେ ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ନିୟାମକ ସଂସ୍ଥା। କେବଳ ଆଇନଗତ ଓ ଡାକ୍ତରୀ ଶିକ୍ଷା ପାଇଁ ରହିବ ଅଲଗା ବୋର୍ଡ। ଆଞ୍ଚଳିକ ଭାଷାରେ ମଧ୍ୟ ଇ ପାଠ୍ୟକ୍ରମ ଆରମ୍ଭ କରାଯିବ। ପୂର୍ବରୁ ଯାହା କେବଳ ହିନ୍ଦୀ ଓ ଇଂରାଜୀରେ ସୀମିତ ଥିଲା। ଏଣିକି ପିଲାଙ୍କ ରିପୋର୍ଟ କାର୍ଡରେ ରହିବ ଶିକ୍ଷକ ଓ ସାଥୀ ଛାତ୍ରଙ୍କ ମୂଲ୍ୟାଙ୍କନ। ସ୍କୁଲରେ ପଞ୍ଚମ ଶ୍ରେଣୀ ଯାଏ ଶିକ୍ଷାଦାନର ମାଧ୍ୟମ ହେବ ମାତୃଭାଷା। ରାଜ୍ୟ ଓ କେନ୍ଦ୍ର ଭାଗିଦାରୀରେ ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ ଉଦ୍ୟମ ହେବ।
Universities, for the central universities, for different individual standalone institutions. The new policy says that for reasons of quality, norms will be same and not as per the ownership. शिक्षा के जो स्टैंडर्ड्स होंगे वो सबके लिए कॉमन होंगे। मल्टीपल डिसिप्लिनरी एजुकेशन की जो हम लोग बात कर रहे हैं उसमें मेजर और माइनर की व्यवस्था होगी। जो मेजर प्रोग्राम जो डिसिप्लिन का है उसके अलावा माइनर प्रोग्राम भी लिए जा सकते हैं। टेक्नोलॉजी का व्यापक उपयोग होगा विथ इक्विटी, यानी हम समावेशी रूप से टेक्नोलॉजी का उपयोग करेंगे, लेकिन इस प्रकार से करेंगे कि जो हमारे साथी पीछे हैं या जो आर्थिक कारणों से जिनके पास डिवाइस या कनेक्टिविटी में रुकावट है, तो हम उनको साथ लेते हुए आगे बढ़ेंगे। No child should be left behind. लेकिन 4 year degree program with 1 year MA and direct no MPhil, they can go to PhD.
ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ପାସ୍ ହାର 78.76% ରହିଛି। A1 ଗ୍ରେଡ୍ରେ 1279 ଜଣ ପାସ୍ କରିଛନ୍ତି। A2 ଗ୍ରେଡ୍ରେ 8458 ଏବଂ B1 ଗ୍ରେଡ୍ରେ 18,188 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। B2ରେ 31,328, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଏବଂ ଇ ଗ୍ରେଡ୍ରେ 2,23,195 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ଏଥର ପାସ୍ ହାର ପ୍ରାୟ 6% ଅଧିକ ରହିଛି। ଏଥର 31ଟି ସ୍କୁଲରେ ପାସ୍ ହାର ଶୂନ ରହିଥିବା ବେଳେ 678ଟି ସ୍କୁଲରେ ପାସ୍ ହାର 100% ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବରଗଡ଼ ଜିଲ୍ଲାରେ ପାସ୍ ହାର ଅଧିକ ରହିଛି। ଜିଲ୍ଲାରେ ମୋଟ 89.37% ରହିଛି ପାସ୍ ହାର। ସେହିପରି ନୂଆପଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ନୂଆପଡ଼ା ଜିଲ୍ଲାରେ ପାସ୍ ହାର 60.18% ରହିଛି। ତେବେ ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ଛାତ୍ରଙ୍କୁ ଟପିଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର 77.8% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର 81.98% ରହିଛି।
5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ। 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76, 6.41% result ଚଳିତ ଥର ଅଧିକ ଭାବରେ ହେଇଛି ଏବଂ ଗାର୍ଲସ ମାନଙ୍କର ରେଜଲ୍ଟ ହେଉଛି, ପରସେଣ୍ଟେଜ ହେଉଛି 81.98% result ହେଇଛି। 77.8% ସେଥିରେ ବଏଜ୍ ପାସ୍ କରିଛନ୍ତି। ଚଳିତ ଥର ଗ୍ରେଡ୍ 1ରେ 1279 ଜଣ ପିଲା ଗ୍ରେଡ୍ 1 ପାଇଛନ୍ତି। ଚଳିତ ବର୍ଷ 678ଟି ସ୍କୁଲରେ 100% ରେଜଲ୍ଟ ହେଇଛି। ସାମଗ୍ରିକ ଭାବରେ ଯଦି ଆପଣମାନେ ଦେଖିବେ, ତାହେଲେ ଚଳିତ ବର୍ଷର ନିଶ୍ଚିନ୍ତ ଭାବରେ ରେଜଲ୍ଟ ସବୁ ଦୃଷ୍ଟିକୋଣରୁ ଚ୍ୟାଲେଞ୍ଜିଂ ଥିଲାବେଳେ ମଧ୍ୟ ପିଲାମାନେ ଏଥିରେ ଭଲ ଫଳ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବେତନଟୀର ତତ୍କାଳୀନ ତହସିଲଦାର ଅନିଶା ଦାସଙ୍କ ଗିରଫ ଦାବିରେ ବିଜେପି ପକ୍ଷରୁ ଧାରଣା। ବୈଶିଙ୍ଗା ଥାନା ପରିସରରେ ବିଜେପିର ବାରିପଦା, ସାରସ୍ତକଣା, ବଡ଼ସାହି ବିଧାୟକ ଏବଂ ଜିଲ୍ଲା ସଭାପତିଙ୍କ ପକ୍ଷରୁ ଧାରଣା ଦିଆଯାଇଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛି ବିଜେପି। ବେତନଟୀର ତତ୍କାଳୀନ ତହସିଲଦାର ଅନିଶା ଦାସଙ୍କର ଖଣି ମାଫିଆଙ୍କ ସହିତ ସମ୍ପର୍କ ଥିବା ନେଇ ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ଲକ୍ଷାଧିକ ଟଙ୍କା ଲାଞ୍ଚ ମାଗୁଥିବା ନେଇ ଜଣେ ଗାଡ଼ି ମାଲିକ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆସିବା ପରେ କଳାହାଣ୍ଡିର ଡେପୁଟି କଲେକ୍ଟର ଭାବରେ ଅନିଶା ଦାସଙ୍କୁ ବଦଳି କରାଯାଇଥିଲା। ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଘଟଣାରେ ତହସିଲଦାରଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଦାଦା ବଟି ମାଗିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ଯେଭଳି ଭାବରେ ରାତି ଅଧିଆ ନିଜକୁ ଉପଜିଲ୍ଲାପାଳ ପରିଚୟ ଦେଇ ବାଲି ମାଫିଆ, ମୁରୁମ ମାଫିଆଙ୍କ ପାଖରୁ ବଟି ଆଦାୟ କରୁଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ଅମିଷା ଦାସ ବେତନଟୀ ତହସିଲଦାର ଗିରଫଦାରୀ ଦାବି କରୁଛୁ ଏବଂ ଯେତେ ପର୍ଯ୍ୟନ୍ତ ଗିରଫଦାରୀ ହେଇନଥିବ ଆମର ଆନ୍ଦୋଳନ ଜାରି ରହିବ।
କଲେକ୍ଟର ଲେଭେଲ, ଏସ୍ପି ଲେଭେଲରେ ବା ପିଡି ଲେଭେଲରେ ବି ଆମେ ଏଇଟା ଅଭିଯୋଗ କରି ଆସୁଛୁ, କିନ୍ତୁ ତାର ଫଳପ୍ରଦ ଆମେ ପାଇନାହୁଁ।
ଆଜି ଯାହା ବି ହେଇଛି ସେଟା ଆମେ ସାଟିସ୍ଫାଇଡ୍ ନୁହଁ। ଆମେ ଚାହୁଁ ତାଙ୍କର ଗିରଫ ହଉ ଏବଂ ସଠିକ ତଦନ୍ତ ହଉ, ସିବିଆଇ ତଦନ୍ତ କରନ୍ତୁ, ଏଇଟା ଆମର।
ଆମର ସେଇ କେସ୍ରେ 3 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଆଉ ବ୍ୟବହୃତ ହେଉଥିବା 2ଟା ଗାଡ଼ି ମଧ୍ୟ ଜବତ ହେଇଛି। କିଛି ସାକ୍ଷୀ ସୁକ୍ଷୀ ପଚାରିଛୁ, ଆମେ ପଚାରିଛୁ। ଆଉ ସେ ସଂକ୍ରାନ୍ତରେ ଆମର CCTV footage ଆଉ ଅନ୍ୟାନ୍ୟ ଯେତିକି ଡିଜିଟାଲ ଏଭିଡେନ୍ସ ସବୁକୁ କଲେକ୍ସନ୍ କରାଯାଇକି ଆମେ ପଠାଯାଉଛି, ବ୍ୟବସ୍ଥା କରାଯାଉଛି। କିଛି ପଠାଗଲାଣି, ଆଉ କିଛି ପଠାଯିବ। ଆଉ କେସ୍ର ଅଧିକ ତଦନ୍ତ ଚାଲୁ ରହିଛି।
ସମ୍ବଲପୁରରେ କୋଭିଡ ନିୟମ ଉଲ୍ଲଂଘନ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁତୟନ ଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ଘଟଣା ତୀବ୍ର ନିନ୍ଦା କରିଛି ବିଜେଡି। ବିଜେଡି ଅଭିଯୋଗ କରିଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମକୁ ବିଜେପି ନେତାମାନେ ମାନୁନାହାନ୍ତି। ଅନ୍ୟପଟେ ବିଜେପି ନେତା ଜୟନାରାୟଣ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି। କହିଛନ୍ତି, ରାଜ୍ୟ ସରକାରଙ୍କ ପୋଲିସ ତାଙ୍କୁ ଅଟକାଇବାରୁ ଏଭଳି ହେଲା, ସେ କିଛି ବି ବେଆଇନ କାର୍ଯ୍ୟ କରିନାହାନ୍ତି।
ଜନକ ଘଟଣା। ଏଭଳିଆ ଘଟଣା କୌଣସି ସଭ୍ୟ ସମାଜରେ ଦେଖାଯାଏ ନାହିଁ। କୋଭିଡ଼ ଯୋଦ୍ଧାମାନଙ୍କୁ ଆମେ ଉତ୍ସାହ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଥାଳି ବଜାଇବା ପାଇଁ, ଦୀପ ଜାଳିବା ପାଇଁ ସବୁ କରାହେଇଥିଲା। ଏଣେ ଯଦି ତାଙ୍କ ଜଣେ ପ୍ରତିନିଧି ତାଙ୍କୁ ଦୁର୍ବ୍ୟବହାର କରିବେ, ଏହାଠୁ ଦୁଃଖର ଜିନିଷ କିଛି ନାହିଁ।
ମୁଁ ମାସ୍କ ପିନ୍ଧିଥିଲି। ଆମେ ସୋସିଆଲ ଡିଷ୍ଟାନ୍ସରେ ଯେଉଁ ପ୍ରତିନିଧି ଦଳ ଯାଇଥିଲୁ, ସୋସିଆଲ ଡିଷ୍ଟାନ୍ସରେ ଯାଇଥିଲୁ। ସେ ଜାଗାରେ ପୋଲିସ ଅଟକେଇବାରୁ ହିଁ ସବୁ ସମସ୍ୟା ସୃଷ୍ଟି ହେଲା। ସବୁ କୋଭିଡ ଯୋଦ୍ଧାମାନଙ୍କର ଏକ୍ସପୋଜ କରବାର ଲାଗି ଚାହୁଁଛୁ, ପୋଲିସର କଥା ନାଇଁ କହିବାର। ଆଜି ଯେନ୍ ପ୍ରକାର ଦୁର୍ନୀତି କୋଭିଡରେ ହେଇଛି, PWD ଠୁ ଆରମ୍ଭ କରିକି କିଏ କୋଭିଡ ଯୋଦ୍ଧା।
ଯାହାକୁ ରଖିବେ ଅନନ୍ତ, କିଏ କରିପାରେ ବଳବନ୍ତ। ରାସ୍ତାକଡ଼ରେ କାନ୍ଦି କାନ୍ଦି ନିସ୍ତେଜ ହୋଇଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଲୋକେ। ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ଚିନ୍ତାମଣି ନଗରରେ। ରାସ୍ତାକଡ଼ୁ ଏକ ବୁଦାମୂଳରେ ସଦ୍ୟଜାତ ଶିଶୁ ସନ୍ତାନଟିଏ ରାହା ଧରି କାନ୍ଦୁଥିବା ବେଳେ ଏହା ଜଣେ ପଥଚାରୀଙ୍କ ନଜରରେ ପଡ଼ିଥିଲା। ସେ ଛୁଆଟିକୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସଦସ୍ୟଙ୍କ ଶିଶୁଟିକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକେ। ଶିଶୁପୁତ୍ରଟି ଏବେ ଚାଇଲ୍ଡ ଲାଇନ୍ ହେଫାଜତରେ ରହିଛି। ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ଅଛି। ବାଙ୍କି ତହସିଲ ଅଞ୍ଚଳରେ ଏନଫୋର୍ସମେଣ୍ଟ ଟିମ୍ ଏବଂ ତହସିଲଦାରଙ୍କ ଚଢ଼ାଉ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 20ରୁ ଅଧିକ ବାଲି ଏବଂ ମାଙ୍କଡ଼ା ପଥର ବୋଝେଇ ହାଇୱା ଟ୍ରକ୍ ଜବତ କରାଯାଇଛି। କିଛିଦିନ ପୂର୍ବରୁ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ 16ଟି ବାଲି ବୋଝେଇ ହାଇୱା ଟ୍ରକ୍ ଜବତ କରାଯିବା ସହିତ ଜୋରିମାନା ଆଦାୟ କରାଯାଇଥିଲା। ବାଙ୍କି ଓ ଡମପଡ଼ା ଅଞ୍ଚଳରେ ବାଲି ଓ ମାଙ୍କଡ଼ା ପଥର ଚୋରା ଚାଲାଣ ନେଇ ଅନେକ ଥର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଆସୁଥିଲେ। ଡମପଡ଼ା ତହସିଲଦାର କହିଛନ୍ତି, ଗତ 4 ଦିନ ମଧ୍ୟରେ 4 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରାଯାଇଛି। ଆଗାମୀ ଦିନରେ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ସେ କହିଛନ୍ତି।
ଲୋଡ୍ ହେଉଛି, ସେମାନଙ୍କୁ ଯଦି ସେମାନେ ପ୍ରପର ପ୍ରତି ଟ୍ରିପ୍ ପାଇଁ ୱାଇଫର୍ମ ଦିଅନ୍ତେ, ତାହେଲେ ଚୋରା ଚାଲାଣ ହୁଅନ୍ତାନି। ତାର ଗୋଟେ ଡକୁମେଣ୍ଟେସନ୍ ହେଇକି ରହନ୍ତା କି କେତେ ବାଲି ଗଲା। ବଟ୍ ସେମାନେ ସେତିକି ସଫିସିଏଣ୍ଟ ୱାଇଫର୍ମ ଦେଉନାହାନ୍ତି। ତ ଯେଉଁଥିପାଇଁ ଆମେ ତାଙ୍କୁ ଯଦି ବାଟରେ ଇନ୍ସପେକ୍ସନ୍ କରୁଛୁ, ୱାଇଫର୍ମ ନଥିଲେ ଆମେ ତାଙ୍କୁ ଏନଫୋର୍ସମେଣ୍ଟ କରୁଛୁ। ଆଉ ଏଇ ମାସରେ ଆମର ଆରାଉଣ୍ଡ 3 ଟୁ 4 ଲାକ୍ସର ଫାଇନ୍ ଆଦାୟ ହେଇସାରିଲାଣି। CDF team ଯେଉଁ ଆସୁଛନ୍ତି କଟକରୁ, ସେମାନଙ୍କର ମାନେ ସାହାଯ୍ୟରେ ଆମର ଏନଫୋର୍ସମେଣ୍ଟ ଏବେ ଫ୍ରିକ୍ୱେନ୍ସି ବଢ଼ିଛି, ଆଗକୁ ବି ଆହୁରି ବଢ଼ିବ।
ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତ ମାଟି ଛୁଇଁଛି ରାଫେଲ। ଫ୍ରାନ୍ସରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା 5ଟି ରାଫେଲ ଲଢୁଆ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଅବତରଣ କରିଛି। ଏହାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସ୍ୱାଗତ କରାଯାଇଥିଲା। ସୁଖୋଇ ଦ୍ୱାରା ପାଇଲଟିଂ ସହିତ ଦିଆଯାଇଥିଲା ୱାଟର କ୍ୟାନନ୍ ସାଲ୍ୟୁଟ୍। ବୁଧବାର ଅପରାହ୍ନରେ ଭାରତର ବାୟୁସୀମାରେ ପ୍ରବେଶ କରିବା ପରେ ପଶ୍ଚିମ ଆରବ ସାଗରରେ ମୁତୟନ ହୋଇଥିବା ନୌସେନା ଯୁଦ୍ଧପୋତଗୁଡ଼ିକ ତରଫରୁ ରାଫେଲ ଜେଟ୍ଗୁଡ଼ିକୁ ସ୍ୱାଗତ କରାଯାଇଥିଲା। ଅପରାହ୍ନ 3:28ରେ ରାଫେଲ ଆସିବା ପରେ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାର କିଛି ସମୟ ପରେ 5ଟି ରାଫେଲ ଅବତରଣ କରିଥିଲା ଅମ୍ବାଲା ଏୟାରବେସ୍ରେ। ଏହି ସମୟରେ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିଲେ ଭାରତୀୟ ବାୟୁସେନାର ବହୁ ବରିଷ୍ଠ ଅଧିକାରୀ। ସୋମବାର ଦିନ ଏହି 5ଟି ଜେଟ୍ ଫ୍ରାନ୍ସରୁ ଉଡ଼ାଣ ଆରମ୍ଭ କରି ମଙ୍ଗଳବାର ୟୁନାଇଟେଡ୍ ଆରବରେ ପହଞ୍ଚିଥିଲା। ତେବେ ବୁଧବାର ସେଠାରୁ ଉଡ଼ାଣ ଭରି ଭାରତୀୟ ଆକାଶ ସୀମାରେ ପ୍ରବେଶ କରିଥିଲେ 5ଟି ରାଫେଲ ଫାଇଟର। ଏମାନଙ୍କୁ ବାଟ କଢ଼ାଇ ଆଣିଥିଲେ 2ଟି ସୁଖୋଇ ଯୁଦ୍ଧ ବିମାନ। 7000 କିଲୋମିଟର ଯାତ୍ରା ଶେଷ କରି ରାଫେଲ ଯୁଦ୍ଧ ବିମାନ ଭାରତୀୟ ମାଟି ସ୍ପର୍ଶ କରିଛି।
ଭାରତୀୟ ସେନା ଇତିହାସରେ ଆରମ୍ଭ ହୋଇଛି ନୂଆ ଯୁଗ। ଟ୍ୱିଟ୍ କରି ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଫେଲ ଯୁଦ୍ଧ ଜାହାଜଗୁଡ଼ିକୁ ପ୍ରତୀକାତ୍ମକ ଭାବରେ ପକ୍ଷୀ ବୋଲି ଦର୍ଶାଇଛନ୍ତି ରାଜନାଥ। ଏହି ପକ୍ଷୀଗୁଡ଼ିକ ଭାରତରେ ସୁରକ୍ଷିତ ଭାବରେ ଓହ୍ଲାଇଛନ୍ତି ବୋଲି ରାଜନାଥ କହିଛନ୍ତି। ସେହିପରି ଟ୍ୱିଟ୍ ଯୋଗେ ରାଫେଲକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ସ୍ୱାଗତମ ରାଫେଲ ଇନ୍ ଇଣ୍ଡିଆ। ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି କହିଛନ୍ତି ଯେ ଏସବୁ ଅତ୍ୟାଧୁନିକ ଯୁଦ୍ଧ ବିମାନ ସାମିଲ ହେବା ଭାରତକୁ ମହାଶକ୍ତି କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଜନାର ଏକ ସଫଳ ପ୍ରୟୋଗ। ମୋଦି ସରକାର ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି ଲାଗି ପ୍ରତିବଦ୍ଧ। ଏଭଳି ଶକ୍ତି ପ୍ରଦାନ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତର କୁଲଙ୍ଗ ଗାଁ 2019 ଅକ୍ଟୋବର ମାସରେ ହୋଇଥିବା ଲଗାଣ ବର୍ଷାରେ ଏଠାରେ ମାଟି ଅତଡ଼ା ଧସିଥିଲା। ଅନେକ ଘର ଏବଂ ଏହା ଭିତରେ ଥିବା ଆସବାବପତ୍ର ମାଟି ତଳେ ପୋତି ହୋଇଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେତେବେଳେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସେମିତି କିଛି ବି ହୋଇନି। ଏବେ ପୁଣି ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ।
2019 ମସିହା ଅକ୍ଟୋବର 24 ତାରିଖରେ ପ୍ରକୃତି ରଚିଥିଲା ତାଣ୍ଡବ। ସେଦିନ ସକାଳ ପ୍ରାୟ 7ଟା ବେଳେ ଗଜପତି ଜିଲ୍ଲା ଗୁମା ବ୍ଲକର କୁଲଙ୍ଗ ଗାଁ ନିକଟରେ ଥିବା ମୁଖଲିଙ୍ଗ ପାହାଡ଼ ଧସିଥିଲା। କିଛି ସମୟ ମଧ୍ୟରେ ଗାଁର ଚିତ୍ର ବଦଳି ଯାଇଥିଲା। ପ୍ରାୟ 20ଟି ଘର ନଥିଲା କି ବନ୍ଧା ହୋଇ ରହିଥିବା ଗୃହପାଳିତ ପଶୁ ବି ନଥିଲେ। ମାଟି ତଳେ ସବୁକିଛି ଚାପି ହୋଇଯାଇଥିଲା। ଖବର ଜଣାପଡ଼ିବା ପରେ ପ୍ରଶାସନ ନେତା ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବିପଦ ସଂକୁଳ ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଲୋକଙ୍କ ଦାବିକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଏହାରି ଭିତରେ 9 ମାସରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ବର୍ତ୍ତମାନ ବର୍ଷା ଦିନ ଆସିସାରିଥିବାରୁ ଚିନ୍ତାରେ ଗ୍ରାମବାସୀ।
ଗତ ବର୍ଷ ପତ୍ର ସବୁ ପାଣି ଆଇଲା, ସେ ଘର ଯାକ ସବୁ ନଷ୍ଟ ହେଇଗଲା। ତାପରେ ବଡ଼ ବଡ଼ ଲୋକ ଆସିକି ଏଠୁ ଗାଁ ନ ରହିକି ଅନ୍ୟ ଜାଗାରେ ନେଇବି ବୋଲି କହିଲା। ସେନା ଏବେ ପର୍ଯ୍ୟନ୍ତ କିଏ ପଚାରୁନାହାନ୍ତି, ନେଉନାହାନ୍ତି।
ସେ ଏମ୍ପି ବି କହୁଥିଲେ ଏ ଜାଗା ରହିବାକୁ ଅସୁବିଧା, ସେଥିପାଇଁ ସମସ୍ତଙ୍କୁ ସମତଳ ଜାଗାକୁ ଥଇଥାନ କରିବେ ବୋଲେ କହିଛନ୍ତି। ଏପର୍ଯ୍ୟନ୍ତ ସେମାନେ ପ୍ରଶାସକ ନେଇନାହାନ୍ତି ବୋଲେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆମେ ବର୍ଷା ହେଲେ ଭୟଙ୍କର ଆମକୁ ମନ ଟିକେ ବିଚଳିତ ହେଇକି ଆମେ ରାତିରେ ବି ଶୋଇପାରୁନୁ।
କୁଲଙ୍ଗ ଗାଁର ସ୍ଥିତି ଏବେ ବି ବିପଦପୂର୍ଣ୍ଣ ରହିଛି। ବିଭିନ୍ନ ସ୍ଥାନରେ ମାଟି ଫାଟି ରହିଥିବାରୁ ପୁଣି ଥରେ ଏଠାରେ ମାଟି ଅତଡ଼ା ଧସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଗାଁକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2-3ଟି ସ୍ଥାନ ଦୃଷ୍ଟିରେ ରହିଛି। ଏହା ମଧ୍ୟରୁ କୌଣସି ଗୋଟିଏ ସ୍ଥାନକୁ ନିରୂପଣ କରାଯାଇ ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ତାଙ୍କର ଯେହେତୁ ଏଣ୍ଟାୟାର ଭିଲେଜ ସେମାନେ ସିଫ୍ଟ କରିବା ପାଇଁ ଚାହୁଁଥିଲେ, ତ ଆମେ ତାଙ୍କୁ ଲ୍ୟାଣ୍ଡ ମଧ୍ୟ ଦେଖାଇ ଦେଇଥିଲୁ, କିନ୍ତୁ କିଛି ଲୋକଙ୍କର କନସେନସସ୍ ହେଲା ନାହିଁ, ତ ସେ ଲ୍ୟାଣ୍ଡକୁ ନେଇକି ସମସ୍ୟା ହେଇଛି। ବର୍ତ୍ତମାନ ଗୋଟେ ଦୁଇଟା ଲ୍ୟାଣ୍ଡ ପ୍ୟାଚ୍ ଦେଖାହେଇଛି, ତ ଅଲମୋଷ୍ଟ ଫାଇନାଲ ହେଇଗଲେଣି। They will start their houses very soon.
ବିଭିନ୍ନ ସମୟରେ ଲୋକେ ନିଜ ଭିଟାମାଟି ଛାଡ଼ିବାକୁ ରାଜି ହେଉନଥିବାରୁ ସ୍ଥାନାନ୍ତର କରିବା କଷ୍ଟକର ହୋଇପଡ଼େ। କିନ୍ତୁ ଏଠାରେ ଲୋକେ ନିଜ ଆଡ଼ୁ ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଶାସନର ବିଳମ୍ବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।